ଶିବ ହେଲେ ଜଳଧାର ପ୍ରିୟ, କାରଣ ଇଏ ମାସଟା ଭରି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ନାରୀ ଠାରୁ ପୁରୁଷ ପର୍ଯ୍ୟନ୍ତ, ଯିଏ ଯେଉଁଠି ଥାଉନ୍ତୁ, ଯେତେ ଓଡ଼ିଶାର ଭାରତବର୍ଷ ଯେତେ ଶିବ ମନ୍ଦିର ଅଛି, କେହି ଟିକେ ଯଦି ତା ମୁଣ୍ଡରେ ପାଣି ଦେଇ ପାଇଲା ଏ ମାସଟିର, ତାର କେତେ ଭାଗ୍ୟ, କେତେ ପୁଣ୍ୟ ହେବ। କାରଣ ସେ କଥା ବହୁତ କଥା। କାରଣ ଶିବଙ୍କ ମସ୍ତକରେ ଗଙ୍ଗା ରହନ୍ତି। ଗଙ୍ଗା ଜଣେ ନାରୀ। ନାରୀ କ'ଣ ରଜବତୀ ପୁରୁଷ ଉପରେ ରହିଛି? ଇଏ 7 ଦିନ ଓହ୍ଲାନ୍ତି, ଯେଉଁ ଓହ୍ଲାନ୍ତି ଶିବଙ୍କର ଦେହ ଜଳେ। ସେଥିପାଇଁ ଯିଏ ଟିକେ ପାଣି ଢାଳି ପାରିବ ଏ ମାସଟିର, ବାବା ତାଙ୍କୁ ଆଶୀର୍ବାଦ କରନ୍ତି, ବହୁତ ତାଙ୍କ ଦୁଃଖ ବୁଝନ୍ତି, ଶରୀର ଆରୋଗ୍ୟ କରନ୍ତି।
ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ସବୁ ବର୍ଷ ଭଗବାନଙ୍କୁ ଦେଖିବାକୁ ଆସେ। ଆଉ ମୋର ଗାଡ଼ିରେ ଆକ୍ସିଡେଣ୍ଟ ବି ହେଇଥିଲା, ହାତ ଦେଖି ନିଅନ୍ତୁ। ମୁଁ ଭଗବାନଙ୍କ ପାଖକୁ ଆସିବି ବୋଲି ବହୁତ କଷ୍ଟରେ ହିଁ ଆସିଛି। ବାବାଙ୍କର ବହୁତ କୃପା ଅଛି, ସେଇଟା କହିହେବନି। ବାବା କେବେ ଦେଖା ଯାଆନ୍ତିନି, ମୋତେ ସେଇଟା ମନରେ ଥାଆନ୍ତି। ଏଇଟା ଶ୍ରାବଣ ମାସର ପ୍ରଥମ ସୋମବାର ଆମର। ଆଉ ତ ସବୁ ବର୍ଷ ମାନେ ଭଗବାନଙ୍କ ପାଖରେ ଆମର ମାନେ ପାଣି ଢଳାଯାଏ, ତ ସେଇଟା ଆମର ଗୋଟେ ଖୁସି, ମାନେ ବାବାଙ୍କୁ ଦେଖିବାର ଆଉ ଗୋଟେ ଇଚ୍ଛା ଥାଏ।
ଟିକେ ନାଁ କହିବେ?
ମୋ ନାଁ ଅକ୍ଳାନ୍ତ ବେହେରା। ମୁଁ ଗଞ୍ଜାମରୁ ଆସିଛି। ପ୍ରଥମ ଥର ଆସିଛୁ ବାବାଙ୍କ ପୀଠକୁ ପାଣି ଢାଳି ଜଳ ଲାଗି କରିବା ପାଇଁ। ଆଉ ବହୁତ ଭଲ ଲାଗିଲା। ପାଣି ଠିକ୍ସେ ଢାଳିଲୁ, ଭଲ ଦର୍ଶନ ବି କଲୁ, ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କଲୁ। ଧନ୍ୟବାଦ।